କଟକ ମେୟର ଓ କମିଶନରଙ୍କୁ ଘେରିଲେ କଟକ ବାସିନ୍ଦା। ଖୋଲା ଡ୍ରେନ୍ରେ ପଡ଼ି ନାବାଳକ ମୃତ୍ୟୁର ଅନୁଧ୍ୟାନ କରିବାକୁ ଯାଇଥିବା ବେଳେ ଲୋକଙ୍କ ଆକ୍ରୋଶ। କ୍ଷତିପୂରଣ ଓ ଜେଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି।
କଟକ ପୁଅ କୁମାରୀ ମାର ଆତ୍ମହତ୍ୟା ଘଟଣାରେ ସ୍ୱାମୀ ସନ୍ତୋଷ ଖୁଣ୍ଟିଆକୁ ଗିରଫ କଲା ପୋଲିସ। ଆଜି କରାଯିବ କୋର୍ଟ ଚାଲାଣ। ମୃତକ ଶିଳ୍ପୀଙ୍କର ପରିବାରର ଅଭିଯୋଗ ଆଧାରରେ ହୋଇଛି କାର୍ଯ୍ୟାନୁଷ୍ଠାନ।
ଭିଜିଲାନ୍ସ ଜାଲରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ବିଡିଓ ନାରାୟଣ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ଏକକାଳୀନ ଚଢ଼ଉ। ସରକାରୀ ବାସଭବନ, ପୈତୃକ ଘର ସହିତ ଆଉ 3ଟି ଜାଗାରେ ରେଡ୍।
ବିକ୍ରି ହେବ ଓଡ଼ିଶା ପାୱାର ଜେନେରେସନ କର୍ପୋରେସନ ଓପିଜିସିର 49% ଅଂଶଧନ ବିକ୍ରି ପାଇଁ ଶକ୍ତି ବିଭାଗର ଟେଣ୍ଡର। ଫେବୃଆରୀ 28 ସୁଦ୍ଧା ଟେଣ୍ଡର ପକାଇ ପାରିବେ ଆଗ୍ରହୀ କମ୍ପାନୀ।
କେନ୍ଦ୍ରାପଡ଼ାରେ 12 ଘଣ୍ଟିଆ ବନ୍ଦ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅନ୍ୟ ଜାଗାକୁ ସ୍ଥାନାନ୍ତର ପ୍ରତିବାଦରେ ଆନ୍ଦୋଳନ। ଅନ୍ୟ ଜାଗାକୁ ନେଇ ସ୍ୱାସ୍ଥ୍ୟସେବାରେ ସମସ୍ୟା ହେବାର ଆଶଙ୍କା କରୁଛନ୍ତି ସହରବାସୀ।
ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଆଜି ଦ୍ୱିତୀୟ ଦିନ। ଫୋକସ୍ରେ 9 ରାଜ୍ୟର ବିଧାନସଭା ନିର୍ବାଚନ 2024 ପାଇଁ ରଣନୀତି। ସବୁ ରାଜ୍ୟରେ କ୍ଷମତା ହାତାଇବାକୁ ମାନସ ମନ୍ଥନ।
ଏବଂ ପାକିସ୍ତାନର ଅବଦୁଲ ମକ୍କେକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଭାବେ ଘୋଷଣା କଲା ଜାତିସଂଘର ସୁରକ୍ଷା ପରିଷଦ। ଜମ୍ମୁ କାଶ୍ମୀରରେ ଅନେକ ଆକ୍ରମଣର ଷଡ଼ଯନ୍ତ୍ର ଓ ଯୁବକଙ୍କୁ ଆତଙ୍କବାଦୀ ସଂଗଠନରେ ସାମିଲ କରାଉଥିଲା ଅବଦୁଲ।